ଦେଖନ୍ତୁ, ବର୍ତ୍ତମାନ ଲଙ୍ଗେଜ ପ୍ରଧାନ ଆସିଗଲେ, ସମସ୍ତେ ଆସିଗଲେ। ଆଉ ବର୍ତ୍ତମାନ ଆମେ ସଫର ଆମର ଆରମ୍ଭ ହେବ ବ୍ରହ୍ମପୁରକୁ ଟିକୁପତିର ବାହାଘର ପାଇଁ।
ଆଉ ତିନି ଜଣ ମାଙ୍କଡ଼ ଆଉଛନ୍ତି।
ପଛରେ ମାଙ୍କଡ଼ ତିନି ଜଣ ଅଛନ୍ତି।
ମାଙ୍କଡ଼ ତିନିଟା।
ତାହେଲେ ଆମ ସାଙ୍ଗରେ ରୁହନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ଆଉ ଟୋପି ନ ଖୋଲିବା ରାସ୍ତା କ'ଣ? କ'ଣ ପାଇଁ ତମ ଟୋପିଟା କୁହାହେଉଛି ଟୋପିଟା ଖୋଲିବା ପାଇଁ? ହେଲା, ଆମେ ଜାଣୁଛୁ ଏଟା ନୂଆ ଫ୍ୟାସନ୍। ବର୍ତ୍ତମାନ ଦାଢ଼ି ରଖିକି ଯଥା ହେଉଛି ଉପର। ଏତେ ଲାଜ କରିବା କ'ଣ ଅଛି? ଏତେ ଲାଜ କଲେ କ'ଣ ହବ? ଟୋପିଟା ଖୋଲ ଏଥର। ଲାଜ କଲେ କ'ଣ ହବ?
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind? Please, Lord, give me a sign, a sign.
I wanna be the greatest. Everybody on the fake shit. I look around and feel like everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant. I don't hear shit that I think is amazing. Waiting for my day when I'm playing sold out shows for 1,000 faces. Hey, give me that crown, get in my way and to be put down. It ain't your place, all this my town. If I want that shit, then I'll get it right now. I'm losing it, the noose it fits, some losing shit, a stupid myth. You choose to live or choose to dip, you choose to fight or lose your grip and lose a gift. Oh.
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing.
ଆସି ବର୍ତ୍ତମାନ ଆମେ ବର୍ତ୍ତମାନ ଲ୍ୟାଣ୍ଡିଂ କଲୁ ସୁନ୍ଦର ମାଟିରେ। ହଁ, ଆଉ ବାଟରେ
ହଁ, ଲ୍ୟାଣ୍ଡିଂ ହେଇଗଲା।
ଫାଇନାଲି ଆମେ ପହଞ୍ଚିଗଲୁ।
ହଁ
ଦେଖନ୍ତୁ, ଭାଇମାନେ ଆମର ଠିଆ ହେଇଛନ୍ତି।
ଭାଇମାନେ ଇଏ ୟଶବନ୍ତପୁର ଯାଇଥାନ୍ତା, ୟଶବନ୍ତପୁର ବାଟରୁ ମାନେ ବାଟ ଭୁଲି ଯାଇକି ବର୍ତ୍ତମାନ ବ୍ରହ୍ମପୁର ଓହ୍ଲେଇ ପଡ଼ିଛି।
ନିଜେ ଟିକେ ଆଗକୁ ଆସ।
ଆଗକୁ କୁଆଡ଼େ ଯିବ, ବ୍ରହ୍ମପୁର ଯିବ କି କୁଆଡ଼େ ଯିବ ଆଗକୁ ଜଣା ପଡ଼ିବ। ଆଉ ଟୋପି ବର୍ତ୍ତମାନ ଟୋପି
କଟପ୍ପା ବାପା।
ତ ମୋ ମୁଣ୍ଡଟାକୁ ସମସ୍ତେ।
ବିଶାଳ ଡରିଲାଣି, ବିଶାଳ ଡରିଲାଣି। ଆଉ ତାହେଲେ ଆଗକୁ ଯିବା, ଆଗରେ ପରେ ଦେଖିବା କ'ଣ ହେଉଛି। ଆଉ ଭାଇନା, ଯୋଉ ଘଟଣାଟା ଘଟିଲା ଟିକେ ଆପଣ କହିବେ, କ'ଣ ଆପଣଙ୍କ ସାଙ୍ଗରେ ଘଟଣାଟା ଘଟିଲା, ଟିକେଟ୍ ଘଟଣାଟା?
ଆମେ ଆଜି ଟିକେଟ କରିକି ବି ଟିକେଟ ହଜେଇ ଦେଇଛୁ। ସେଥିପାଇଁ ବେକାରଟାରେ ପଛରେ ଆମର ଭାଇ ଆସୁଛନ୍ତି, ବେକାରଟାରେ 200 ଟଙ୍କା ଗଣିଛନ୍ତି ଫାଇନ୍।
ମାନେ ଟିକେଟ କରିକି ଲୋକ ବିନା ଟିକେଟରେ ପଳେଇ ଆସନ୍ତି। ଟିକେଟ କରାହେଲା, ଟିକେଟ କରିସାରିଲା ପରେ ଆମ ମିଶ୍ର ବାବୁଙ୍କ ପକେଟରୁ ଯୋଉ ଟିକେଟଟା କୁଆଡ଼େ ଉଡ଼ିକି ପଳେଇଲା, ଯାହାଫଳରେ କି ବାଧ୍ୟ ଟିକେଟ ଧଇଲା। ଟିକେଟ ଧଇଲା ପରେ ଆମେ 2 ଜଣ ଆଗକୁ ପଳେଇ ଯାଇଥିଲୁ, ଇଏ 3 ଜଣ ଯାକ ଫାଇନ୍ ଦେଇକି ଆଇଲେ। ଆଉ ନହେଲେ ଜେଲ୍ ଯାଇଥାନ୍ତେ। ଆଉ ଜେଲ୍ ଯାଇଥାନ୍ତା, ତାକୁ ଜାମିନ ଯାଇଥାନ୍ତା, ଜାମିନ କାଢ଼ିବା ପାଇଁ ଏଇ ପିଲାଟି ଯାଇଥାନ୍ତା ଜାମିନ କାଢ଼ିବା ପାଇଁ।
ଆମ ଓକିଲ ହବ ଆମର।
ଏଇ ହେଲା ଆମର ଟିକୁ ବାହାଘରର ଗୋଟେ ଇମ୍ପୋର୍ଟାଣ୍ଟ, ଗୋଟେ ମେମୋରେବୁଲ୍ ମାନେ ଥିଙ୍ଗସ୍ ହେଲା। ମାନେ ପଇସା ଦେଇ ଟିକେଟ୍ କରାହେଲା, ଟିକେଟ୍ କଲା ପରେ
ଥାଇକି ପୁଣି ଆଉଥରେ ଟିକେଟ ହେଇଗଲା।
ଆଉ ଥରେ ଟିକେଟ୍ କଲା ପରେ ଆଉ ଥରେ ଟିକେଟ୍ ପୁଣି ଇଏ କରାହେଲା। ମାନେ ଡେଲି ସରକାରଙ୍କୁ ଠକୁଥିବା ଲୋକଟା ଆଜି ସେଥିରେ
ହଁ, ଏଇ ଲୋକଟା,
ନିଜେ ଠକିଲା।
ଡେଲି ଠକୁଥିଲା।
ଏଇଟା ଗୋଟେ ପ୍ରଥମ ଜୀବନର ଗୋଟେ ବିରାଟ ଅନୁଭୂତି।
ଆଜି ଏକା ସିଏ ଏକା ପୁଣି 200 ଟଙ୍କା ଦେଇଛି।
ମାନେ ସିଏ ବି ହଁ ମାନେ ନା ନା, ଆଜି ମାନେ କ'ଣ ବାସ୍ ସେମାନେ କଥାଟା କ'ଣ ହେଇଛି ଯେ ଆମେ କାହିଁ ବେକାର ଟିକେଟ୍ କାଟିଲେ, ସମସ୍ତେ
ପୁଣି ସେ ଜାଣିକି ଡାକୁଛି। ତା ବଦନଟା ଟିକେ ଭଲରେ ଦେଖାଯାଏ।
ଆମେ ମାନେ ଆରାମସେ ପଳେଇଥାନ୍ତେ, ଟିକେଟ୍ କାହିଁ କାଟିଲେ?
ରହୁନ, ଟିକେଟ ନେଇକି ଆଉଛୁ ଜୋରିକି କହିଲା, ଆମେ ଟିକେଟ ନେଇକି ଆଉଛନ୍ତି।
ଏ ଭାଇନା, ଦେଖି ତ ଆମ ଟିକେଟ୍ ନାହିଁ, 200 ଟଙ୍କା ଫାଇନ୍ ଦେଇଛୁ ବାଟ ଘାଟରେ।
ଦେଲା ବେଳେ ଭିଡ଼ିଓଟା କରିଥାନ୍ତେ ଗୋଟେ।
ହଁ, ସେଇଠି କରିଥାନ୍ତି, କହିଥାନ୍ତା ଦେଇଥାନ୍ତି ଯେ 3 ଜଣଙ୍କୁ 1000 ଟଙ୍କା ରୁଦ୍ଧ ପକେଇଥାନ୍ତା, 1000 ଟଙ୍କା ରୁଦ୍ଧ ପକେଇଥାନ୍ତା।
ଭାଇ, ହଁ।
ଟିକେଟ୍ ତ 210 ଟଙ୍କା ପକେଇ ଟିକେଟ୍ ପକେଇଥାନ୍ତା। ଟିକେଟ୍ ପକେଇଲା ପରେ ତାପରେ ଫାଇନ୍ ପକେଇଥାନ୍ତା, 3 ଗୁଣା ପକେଇଥାନ୍ତା। ଯେତିକି ଝାଳ ବାହାରି ଯାଇଛି, ବିଶ୍ୱ ପାଣି ଆଉ ଆକ୍ରୋଶଟା ପିଇବ। ଆକ୍ରୋଶ ପିଇଲା ପରେ ସେଟା ମେକଅପ୍ କରାହବ। ଆଉ
ମାଇଣ୍ଡ ଫ୍ରେଶ କରିବାକୁ।
ବିଶ୍ୱ ତୋର ଝାଳ ବାହାରି ପଇଲା, ତାକୁ କହିଥାନ୍ତୁ, ମ୍ୟାଡ଼ାମ୍ ଦେଖ, ତମ ଲଭର ଭଳିଆ ମୁଁ ହେବି, କ'ଣ ତମେ ଗୋଟେ ଫାଇନ୍ ପକଉଛ ଏତେ? ହେଲା, ଲଭର କହିଥାନ୍ତୁ, ହେଇ ସେ ନିହାତି ମାନି ଯାଇଥାନ୍ତା।
ଛାଡ଼ିବନି।
ତ ଏଇ ପିଲା କେତେ ଦୁଖିଲା ଦୁଖିଲା ମୁହଁ, କାନ୍ଦିଲା କାନ୍ଦିଲା ମୁହଁ, ଆକ୍ରୋଶ 2 ଗ୍ଲାସ୍ ପିଇଦେ। ସେ କହୁଥିଲା କ'ଣ ବିସ୍କୁଟ ଖାଇବ ବୋଲି କହୁଥିଲା। କରୁଛି ଗୁଟକା ଖାଏ ନା, ପୁଡ଼ିଆ ଖାଏ ନା, କିଛି ଖାଏ ନା, ଗୋଟେ ପାଟିରୁ ସରିନାହିଁ, ତା ଦାନ୍ତ ଗୁଡ଼ା ଦେଖ କେମିତି ହେଇଛି। ଗୋଟେ ସରୁନୁ ଫେର ସାଙ୍ଗେ ସାଙ୍ଗେ ଫେର ଗୋଟେ ହଲଉଛି ହଲଉଛି ହଲଉଛି। ସେ କହିଥିଲା ଯେ ମୁଁ ଆଉ ଯାଇପାରିନି।
ବହୁତ ଥର ଦେଖିଛି ମୁଁ ବ୍ଲଗରେ ସବୁ କରିଛି ପ୍ରିୟା ହୋଟେଲ। ତୁ ପାଣି ପିଇବୁ ନା କ'ଣ? ଓଇ, ପାଣି ପିଇବୁ ନା କ'ଣ? ତ ଏମିତି ଛିଡ଼ା ହେଇଛି, କ'ଣ ଜଙ୍କ ଖାଇଗଲେଣି?
ଦେଲ ଆଉ ଟିକେ ଦେଲ। ପାଣି ଆନେ ନାଗାଟେ।
ଇଏ ହେଲେ ସେଇ ଲୋକ ଯିଏ 10 ଟଙ୍କା 2 ଟଙ୍କା 3 ଥର ପାଣି ପିଇବ।
ତାଙ୍କର ପୁଣି ରେକର୍ଡ ଅଛି।
ଆଉ ଥରେ ପିଇଥାନ୍ତେ
ତାପରେ ପୁଣି 2 ଥର ଶୁଖା ମାଗି ଖାଇବ।
ଇଏ କଣ ସେଇ ଲୋକ 10 ଟଙ୍କା ଖାଇ 3 ଥର ଶୁଖିଲା ଖାଇଦେଉଛି।
ସେଇ ଲୋକ, ସେଇ ଲୋକ ପଚାରୁଛି। ଆଜ୍ଞା, ଏଠି ଦିଅନ୍ତୁ, ଏଇଟା ରଖନ୍ତୁ। ଧନ୍ୟବାଦ, thank. ଆସନ୍ତୁ ତାହେଲେ, ସାଇଡ଼୍ ଆସନ୍ତୁ। ଦ୍ୱିତୀୟ ଆସନ୍ତୁ। ବର୍ତ୍ତମାନ ଭୋଜିର ଏଟା ପ୍ରି ଭୋଜି ଖିଆ ହେଉଛି। ପ୍ରି ମାନେ ଭୋଜି ଖିଆର ପ୍ରାକ୍ଟିସ୍ ସେସନ୍ ଏଠି ଚାଲିଛି ବର୍ତ୍ତମାନ। ଆଗକୁ ଭୋଜିଟା ଖିଆ ହେବ। ଏଠି ଆମର ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ବର୍ତ୍ତମାନ ବସିଛନ୍ତି, ଯିଏକି ଆମକୁ ସର୍ଭ କରୁଛନ୍ତି। ବାବୁଙ୍କର ବର୍ତ୍ତମାନ ହୋଟେଲରୁ ଆମର ଖାଇବା ପିଇବା ସରିଗଲା। ଆଉ ବର୍ତ୍ତମାନ ଆମର କୋଷାଧ୍ୟକ୍ଷ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଭିଡ଼ା ଭିଡ଼ି କରୁଛନ୍ତି। ତମେ ଏମିତି ରାସ୍ତାଘାଟ ନ ଦେଖିକି ଘର ନବୀନ ବାବୁଙ୍କ ଆଗରେ ଏମିତି କରିବ କି? ନବୀନ ଆଗରେ କରିବ? ତାଙ୍କ ଘର ବୋଲି ତାଙ୍କର ଅଭିଯୋଗ। ଘର ତମେ ଘର ଭଡ଼ା ଦେଇଛ ବୋଲି ଏମିତି କରିବ? ତାହେଲେ ଆଗକୁ ଆସ। ମାନେ କେଉଁ ଅବସ୍ଥାରେ ମଣିଷ ଆସିକି ପହଞ୍ଚି, ସକାଳ ଏତେଟାରୁ ବାହାରିକି ତାର ଅଧା ପେଟ ଦେଖେଇଲାଣି, ଇଏ ମୁଣ୍ଡରେ ଝାଳ ବହିଲାଣି, ଇଏ ଗୋଟେ ହାରାସମେଣ୍ଟ।
ଶଳା ଯିଏ ବାହାଘର ହଉଛି ନାଇଁ, ସିଏ ବାହାରି ନଥିବ, ଆମେ ଯେମିତିଆ ବ୍ୟସ୍ତରେ ସବୁ ବାହାରି। ଆଉ
ମାନେ ଇଏ କହିବା କଥା, ସକାଳୁ ମାନେ ସେଣ୍ଟ ଫେଣ୍ଟ ପକେଇକି ବାସିକି ଆସିବୁ, ଏଇଖିଣା ଖରାବେଳେ ଗନ୍ଧେଇବୁ।
5 ମିଟର ଉଠିଆ
ଗୋଟେ ପିଲା ତ ଝାଡ଼ା ଯାଇନି, ଗାଧେଇନି।
ଇଏ ଆର କ'ଣ ତାର କ'ଣ ମାନେ ସୁଜିଗଲାଣି, ଖାଲି ଏଇଠି ପାଣିଟା ଜୀବନ ବଞ୍ଚେଇଛି।
ମୁଁ ହେଇଠି ଟିକେ ଝାଡ଼ା
Hi guys, your admin.
ଯାଇଥାନ୍ତି ଯେ।
ବଢିଆ ଲାଇଟ୍ ନାସି ଗଲନି
ଆଉ କ'ଣ ବ୍ରହ୍ମପୁର ଭଲ ଲାଗୁଛି ଟି? ଏକ ନମ୍ବର।
ମାଲିକ ପୁରା ଚୋଖା।
ମାଲିକ ପୁରା ନେକ୍ସଟ ଟାଇମ୍ ଆଉ ବ୍ରହ୍ମପୁର ମାଟି ମାଡ଼ିବେନି।
ଏଇ ପାସ୍ ନା।
ଏ ଆଇଲା ବା ବେଡ ପାଟି ଆଇଲା।
ବହୁତ ପ୍ରତିକାର ଅନ୍ତ ଘଟାଇ ବର୍ତ୍ତମାନ ବିଶ୍ୱ ତାଙ୍କର ଫୁଡ ଡେଷ୍ଟିନେସନ ପାଇଯାଇଛନ୍ତି।
Vishal.
ନା କିଅଣ ଏ ଖୁସି ତ? ମାନେ ଏତେ ଆସିଲା ପରେ